କୁହାଯାଏ ବିଦ୍ୟାଦାନ ସବୁଠୁ ମହତ୍ ଦାନ। ପେସା ଅଲଗା କିଛି ଥିଲା, ହେଲେ ମନ ମାନିଲା ନାହିଁ। ତେଣୁ ନିଜର ସ୍ୱପ୍ନ ପୂରଣ କରିବାକୁ ଯାଇ କିଛି ଗରିବ ପିଲାଙ୍କୁ ନେଇ ମାଗଣାରେ ଶିକ୍ଷା ଦେବାର ବ୍ୟବସ୍ଥା କଲେ। ଆଉ ସେଇଥିରେ ହିଁ ତାଙ୍କୁ ମିଳିଲା ଆତ୍ମସନ୍ତୋଷ। ପରେ ନିଜ ପ୍ରୟାସରେ ଗଢ଼ିଲେ ଜ୍ଞାନ ବିକାଶ ଶିକ୍ଷାନୁଷ୍ଠାନ। ଏବେ ସେହି ଶିକ୍ଷାନୁଷ୍ଠାନ ଅନେକ ମେଧାବୀ ଛାତ୍ରଛାତ୍ରୀଙ୍କୁ ସୃଷ୍ଟି କରିଚାଲିଛି। ତାହା ହିଁ ତାଙ୍କୁ ଖୁସି ଦେଉଛି ବୋଲି କୁହନ୍ତି ଜ୍ଞାନ ବିକାଶ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ସନତ ବେହେରା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଶିକ୍ଷା ଅଛି ତ ସଂସ୍କାର ଅଛି, ସଂସ୍କାର ଅଛି ତ ସମାଜ ଅଛି। ସେଇ ବାର୍ତ୍ତାକୁ ସାକାର ରୂପ ଦେବା ପାଇଁ ସେ ତାଙ୍କର ପେଶାକୁ ବଦଳାଇ ଦେଇଥିଲେ। ବିଶେଷ କରି ଗରିବ ଗୁରୁବାଙ୍କ ନିକଟରେ ଯେପରି ଶିକ୍ଷାର ପ୍ରଦୀପ ପହଞ୍ଚି ପାରିବ, ସେଥିପାଇଁ ସେ ତାଙ୍କର ପ୍ରୟାସ ଆରମ୍ଭ କରିଥିଲେ। ଆଉ ବର୍ତ୍ତମାନ ସେ ସେଥିରେ ଅନେକ ସଫଳତା ମଧ୍ୟ ଅର୍ଜନ କରିଛନ୍ତି। ଆଉ ସେ ହେଉଛନ୍ତି ସନତ ବେହେରା। ଆଜ୍ଞା ନମସ୍କାର। ଆମେ ଯେତେବେଳେ ଆପଣଙ୍କର ପ୍ରୋଫାଇଲ ଦେଖୁଥିଲୁ, ଆମେ ଜାଣିଲୁ ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆପଣଙ୍କର ଗୋଟେ ଶିକ୍ଷା ପ୍ରତି ଗୋଟେ ଦୁର୍ବଳତା ଆସିଥିଲା। ମାନେ ଆପଣ ନିଜେ ଶିକ୍ଷା ଆହରଣ କରିବା ପାଇଁ ନୁହଁ, ବରଂ ଶିକ୍ଷାଟା ଅନ୍ୟ ଲୋକଙ୍କ ନିକଟରେ, ପିଲାଙ୍କ ନିକଟରେ ପହଞ୍ଚିବା ପାଇଁ, ଯେଉଁମାନେ କି ସେଇ ଶିକ୍ଷା ଆହରଣ କରିବା ପାଇଁ ତାଙ୍କ ପାଇଁ ଗୋଟେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେଉଥିଲା, ସେ ବାବଦରେ ଟିକେ କୁହନ୍ତୁ, କେମିତି ସେଇଟା ଗୋଟେ କେମିତି ଆସିଲା ସେ ଜିନିଷଟା?
ସେତେବେଳେ ଆମର ଗାଁରେ ଗୋଟେ ସ୍କୁଲ ଥିଲା। ଗରିବ ପିଲାମାନେ ପଢ଼ିବାକୁ ବହୁତ ସମସ୍ୟା ଥିଲା। ରାସ୍ତାଘାଟ ନଥିଲା, ପିଲାଙ୍କର ପ୍ରତ୍ୟେକ ଜାଗାରେ ସ୍କୁଲ ନଥିଲା। ତେଣୁ ଗରିବ ପିଲାଙ୍କୁ ଆଣିକି ସେଠି ପଢ଼ା ହେବାର ଦେଖି ମୋ ଗୋଟେ ଇଚ୍ଛା ଥିଲା ଯେ ଯଦି କେବେ ମୋତେ ସୁଯୋଗ ମିଳିବ ଜୀବନରେ, ମୁଁ ଗୋଟେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ପାଇଁ ନିଶ୍ଚିତ ଗୋଟେ ଅଗ୍ରଣୀ ଭୂମିକା ନେବି।
ଯେତେବେଳେ ଆପଣ ପ୍ରଥମେ ଆରମ୍ଭ କଲେ, କିଛି ଗରିବ ପିଲାମାନଙ୍କୁ ଆଣିକି ଆପଣ ଏକାଠି କଲେ, ସେମାନଙ୍କୁ କେମିତି ସେମାନେ ପାଠ ପଢ଼ିପାରିବେ ସେ ଦିଗରେ ଯତ୍ନବାନ ହେଲେ। ପରବର୍ତ୍ତୀ ସମୟରେ ଯେଉଁ ଗୋଟେ ତାକୁ ଗୋଟେ ବଡ଼ ଶିକ୍ଷାନୁଷ୍ଠାନରେ ଗୋଟେ ପରିଣତ କଲେ, ତ ସେଇ ସମୟର କଥାଟା କେମିତି?
ଆକ୍ଚୁଆଲି ଯେତେବେଳେ ମୋ ପିଲା ଭଲ ପଢ଼ିଲେ, ସେତେବେଳେ ମୋର ଗୋଟେ ଦୁର୍ବଳତା ରହିଗଲା ଶିକ୍ଷା ପାଇଁ, ଯେ ମୁଁ ମୋ ପିଲା ଯେମିତି କାଲି ଆପଣ 95 97% ରଖି ପାସ୍ ଆଉଟ୍ ହେଲେ, ମୁଁ ସେମିତି ଗୋଟେ ଅନୁଷ୍ଠାନ କରିକିରି ଆମର ଗଞ୍ଜାମ ହଉ, ଓଡ଼ିଶା ହଉ, ମୋ ପିଲା ଯେତେବେଳେ ବାହାରେ ପଢ଼ୁଥିଲେ, ଚେନ୍ନାଇରେ ପଢ଼ୁଥିଲେ, ଦିଲ୍ଲୀରେ ପଢ଼ୁଥିଲେ, ସେ ସମୟରେ ମୋର ଟିକେ ଦୁର୍ବଳ ରହିଗଲା ଶିକ୍ଷା ପାଇଁ, ସ୍କୁଲିଂ ଶିକ୍ଷା ପାଇଁ। ତା ପୂର୍ବରୁ ମୋର ଇଞ୍ଜିନିୟରିଂ ସ୍କୁଲ ଥିଲା, ଇଞ୍ଜିନିୟରିଂ କଲେଜ ଥିଲା। ଆଉ ସ୍କୁଲ କରିବାର ଇଚ୍ଛା ହେଲା ଯେ ସେଇଟା ହେଉଛି ଆପଣଙ୍କର ହାୟର ଏଜୁକେସନ୍, ଆକ୍ଚୁଆଲି ବେସିକ୍
ମାନେ ମୂଳଦୁଆଟା ସେଠି ହିଁ ପଡ଼ିବ।
ଯଦି ପିଲାଙ୍କର ବେସିକ୍ କନସେପ୍ଟ ଗୁଡ଼ା କ୍ଲିୟର ନଥିବ, ଅପର ଲେଭେଲରେ ବହୁତ ଅସୁବିଧା ହୁଏ। ଯେଉଁଟାକି ମୁଁ ଜାଣିଥିଲି, ମୋର ତିନିଟା ପୁଅ ସାର୍, ତିନି ଜଣ ଯାକ ଭଲ ଷ୍ଟୁଡେଣ୍ଟ। ଆଉ ସେ ଅନୁସାରେ ମୁଁ ଗୋଟେ ସ୍କୁଲ କଲି, ପ୍ରାଇମେରୀ ସ୍କୁଲରୁ ଅପ୍ ଟୁ ହାୟର ଏଜୁକେସନ୍ ପର୍ଯ୍ୟନ୍ତ ମୁଁ ଭଲ କରିବା ଉଦ୍ଦେଶ୍ୟରେ ଶିକ୍ଷାନୁଷ୍ଠାନ ସାର୍।
ମାନେ ତୃଣମୂଳ ସ୍ତରରୁ ଆପଣ ଆରମ୍ଭ କଲେ ଯେ ଶିକ୍ଷାର ଯେଉଁ ବ୍ୟବସ୍ଥାଟା ରହିଛି, ତାହା ଯଦି ଗୋଟେ ଉଚିତ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ, ଶୃଙ୍ଖଳିତ ଭାବେ ଯଦି ତାହା ପ୍ରଦାନ କରାଯାଏ ପିଲାମାନଙ୍କୁ, ତାହେଲେ ନିଶ୍ଚିତ ରୂପେ ପିଲାମାନେ ସଫଳତା ପାଇବେ। ଯେତେବେଳେ ରେଜଲ୍ଟ ଆପଣ ଶୁଣୁଛନ୍ତି, ସେତେବେଳେ କେମିତି ଲାଗୁଛି ଯେ ନାଇଁ, ମୋର ଯେଉଁ ଲକ୍ଷ୍ୟ ଥିଲା ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରୁଛି ବୋଲି ଭାବୁଛନ୍ତି ନା ଆଗକୁ ଆହୁରି ଅନେକ ରାସ୍ତା ଅଛି ଚାଲିବାର?
କେବେ ପିଲା ରେଜଲ୍ଟ ବାହାରିଲା ପରେ ଆମେ ଓଡ଼ିଶା ଟପର ହବୁ ବା ଡିଷ୍ଟ୍ରିକ୍ଟ ଟପର ହବୁ, ସେମିତି ଉଦ୍ଦେଶ୍ୟ ରଖିକି ମୁଁ କେବେ ପାଠ ପଢ଼େଇ ନଥିଲି।
ଆଚ୍ଛା ଆଚ୍ଛା
ମୁଁ ମୋର କର୍ତ୍ତବ୍ୟ କରୁଥିଲି ଯେ କର୍ତ୍ତବ୍ୟରେ ମୁଁ କେବେ ଅବହେଳା କରିନି। ଆପଣଙ୍କର ମୁଁ ତ କେବଳ କରିନଥିଲି, ମୋର ପ୍ରତ୍ୟେକ ଷ୍ଟାଫ୍ ଆପଣଙ୍କର ହଁ, ମୋର ଯୋଉ ଏଣ୍ଟାୟାର ଟିମ୍ର ଏଫର୍ଟସ୍ ଥିଲା, ସେ ଟିମ୍ ମାନେ ଡେଡିକେଟେଡ୍ ହେଇ କରିଥିଲେ।
ଗୋଟେ ଟିମ୍ ଏଫର୍ଟ ବୋଲି
ଏମିତି ନାହିଁ ଯେ କାଲି ଗୋଟେ ଦୁର୍ବଳ ପିଲା, ଆମ ପାଖରେ ବହୁତ ପୁଅର ପିଲା ଆଉ ୱିକ୍ ପିଲା ବି ଅଛନ୍ତି। ଗୋଟେ ହେଉଛି ପୁଅର ପିଲା ଆଉ ଗୋଟେ ହେଉଛି ୱିକ୍ ପିଲା। ଦି ଜଣ ଯାକ ପିଲାଙ୍କୁ ଆମେ ସକ୍ସେସ୍ କରେଇଛୁ ଲାଷ୍ଟ
ମାନେ ସେମାନଙ୍କ ସହିତ ଯୋଉ ମେଧାବୀ ପିଲାମାନଙ୍କୁ ମ୍ୟାଚ୍ କରିକି ଆଗକୁ ବଢିବା ନିଶ୍ଚିତ ଗୋଟେ
ବହୁତ ଡିଫିକଲ୍ଟ ସାର୍। ଆକ୍ଚୁଆଲି ଆମ ଲୋକାଲିଟିକି ଆମେ ଯଦି ଦେଖୁଛେ, ଆମ ପାଖରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ବହୁତ ଗାଁ ଗହଳିର ପିଲା, ବହୁତ ବାହାର ପିଲା, ଅନ୍ୟ ଜିଲ୍ଲାର ପିଲା ଆସୁଛନ୍ତି, ଅନ୍ୟ ରାଜ୍ୟର ପିଲା ବି ଆମ ସ୍କୁଲରେ ପଢ଼ୁଛନ୍ତି। କିନ୍ତୁ ସେମାନଙ୍କର ବହୁତ ଏକ୍ସପେକ୍ଟେସନ୍ ଅଛି ଆମ ଉପରେ। ଯେଉଁ ବିଶ୍ୱାସ ଭରସା କରିକି ପିଲାକୁ ଆମ ପାଖରେ ଛାଡ଼ି ଦେଇକି ଯାଉଛନ୍ତି, ସେ ବିଶ୍ୱାସଟା କଣ୍ଟିନ୍ୟୁ ରଖିବା ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରୁଛୁ। ତ ଆମ ସହିତ କେବଳ ଆମେ ତ ପରିଶ୍ରମ କଲେ ହେବନି, ପିଲାଙ୍କୁ ସେଇ ଅନୁସାରେ ଆମେ ମୋଟିଭେଟ୍ କରୁଛୁ।
ଶିକ୍ଷା ସମ୍ପର୍କରେ ତ ଆପଣ କହିଲେ ଯେ ବିଶେଷ କରି ଆପଣଙ୍କର ଯେଉଁ ପିଲାଦିନରୁ ଦୁର୍ବଳତା ରହିଥିଲା, ତ ଅନ୍ୟ ଦିଗ ମଧ୍ୟ ଆମେ ଦେଖୁଛେ ଆପଣଙ୍କର ଯେ ଆମର ତ ଏମିତି ଦେଖୁଛେ ଆମେ ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲା କୁହନ୍ତୁ, ଇଏ ଗୋଟେ କଳା ସଂସ୍କୃତିର ମାଟି, କଳା ସଂସ୍କୃତିର ପୀଠ। ଅନେକ ସମୟରେ ଯେତେବେଳେ କି କଳା ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ହେଉଛି, ସେତେବେଳେ ମଧ୍ୟ ଆପଣ ସହଯୋଗର ହାତ ବଢ଼ାଉଛନ୍ତି।
ହଁ, ଗ୍ରାଣ୍ଡ ଫାଦର ଥିଲେ ସେ। ସେ ସମୟରେ କଳା ପ୍ରତି ବହୁତ ଆକୃଷ୍ଟ ଥିଲେ। ମୁଁ ପିଲାଦିନୁ ଦେଖିଛି ସେ ହାରମୋନିୟମ, ଏଇ ନାଚ ଗୀତ, ଯେମିତି ଗାଁ ଗହଳିରେ ନାଚ ଗୀତ ଥାଏ, ସେଇଟା କରାହୁଏ। ମୋର ବଡ଼ ଭାଇ ଜଣେ ଇଏ ଓପନ୍ ଥିଏଟର ଡାଇରେକ୍ଟର, ସେ ନିଜେ ଗୋଟେ ଆକ୍ଟର ବି। ଆକ୍ଚୁଆଲି ଦେଖିଲେ ସବୁଥିରେ କ୍ୟାରିୟର ଅଛି।
କେବଳ ତ ଗୋଟେ ଭଲ ପାଠ ପଢ଼ିକି ଡକ୍ଟର ଇଞ୍ଜିନିୟର ହେଲେ କ୍ୟାରିୟର ହେଇଯିବ, ସେଇଟା ନାହିଁ। ସବୁଥିରେ କ୍ୟାରିୟର ଅଛି। ପିଲାଙ୍କୁ ଆମେ ଆମ ସ୍କୁଲରେ ଅଲରାଉଣ୍ଡ ଡେଭଲପମେଣ୍ଟ କରିବା ପାଇଁ ଆମେ ଶିକ୍ଷା ଦେଉଛୁ। ଖେଳ ହଉ, ନାଚ ହଉ, ଗୀତ ହଉ, ଡିବେଟ୍ ହଉ। ଶିକ୍ଷା ସାଙ୍ଗରେ ବର୍ତ୍ତମାନ ମୋର ଦୁର୍ବଳତା ହେଉଛି ଆକ୍ଚୁଆଲି କିଛି ସୋସିଆଲ ୱାର୍କ ଆମେ କରିବା, ସୋସିଆଲ ଆକ୍ଟିଭିଟିସ୍ କରିବା, ଯେଉଁଠି ଆମର ଗଞ୍ଜାମ ଜିଲ୍ଲା ହଉ, ଓଡ଼ିଶା ହଉ, ଯେ ପ୍ରତ୍ୟେକ ଲୋକଙ୍କୁ ଠିକ୍ ଜାଗାରେ ଆମେ ପହଞ୍ଚାଇ ପାରିବା, ଲୋକଙ୍କୁ ସଚେତନ କରାଇବା, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଆପଣଙ୍କର ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ପାଇଁ ଆମେ ତାଙ୍କୁ ସଚେତନ କରାଇ ପାରିଲେ କେବଳ ତ ଆମକୁ ଗୋଟେ ଆତ୍ମସନ୍ତୋଷ ଲାଭ ପାଇବୁ।
Activities କରିବା। ଆଉ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମନ ଖୋଲି କଥା ହେଲୁ। ତ ନିଶ୍ଚିତ ଆମେ ଆଶା କରିବୁ ଯେ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆହୁରି ଅନେକ ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କୁ ଆହୁରି ଅନେକ ଶକ୍ତି ଦିଅନ୍ତୁ, ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆଗକୁ ଆହୁରି ମାଡ଼ି ଯାଆନ୍ତୁ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁ ଟୁ ବେହେରାଂଶ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।